ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସୋ ଫ୍ରେଣ୍ଡ, ଆମେ ବହୁତ ବଢ଼ିଆ ଅଛୁ। ବର୍ତ୍ତମାନ ଆମର ଧାନ ଝଡ଼ାଝଡ଼ି ଚାଲିଛି, ଦେଖୁଥିବେ ଏପଟେ ମେସିନ୍ ଚାଲିଛି। ତ ସେଇଥିପାଇଁ ମୋର ଆଜି ଏଇ ଅବସ୍ଥା, ଚଷମାଟି ଲଗେଇଛି, ମୁଣ୍ଡରେ ଗାମୁଛା ବି ବାନ୍ଧି ଦେଇଛି, ଚିହ୍ନି ପାରୁନଥିବେ ବୋଧେ। କିନ୍ତୁ ଦେଖୁଥିବେ ଧାନ ବାଡ଼ା ବାଡ଼ି ଚାଲିଛି, ଧୂଳି ଯେଉଁ ହିସାବରେ ଉଡ଼ୁଛି ମେସିନ୍ ମାଧ୍ୟମରେ। ତ ଦେଖନ୍ତୁ ଏଠି ମା, ଭାଇ, ବାବା, ସେପଟରେ ଦେଖୁଥିବେ କାକା, ତ ମୁଁ। ତ ଦେଖୁଥିବେ ବର୍ତ୍ତମାନ ଆମର ଧାନ ବାଡ଼ା ବାଡ଼ି ଚାଲିଛି। ତ ଦେଖନ୍ତୁ ମେସିନ୍ ମାଧ୍ୟମରେ। ଆଗରୁ ତ ଆମେ ଧଡ଼ାରେ ଗାଁରେ ସବୁ ଦେଖିଥିବେ, ଧଡ଼ା ସିଷ୍ଟମରେ ବା ଭାଡ଼ି ସିଷ୍ଟମରେ ଧାନ ବି ବାଡ଼ା ହେଉଥାଏ। ତ ବର୍ତ୍ତମାନ ମେସିନ୍ ସାହାଯ୍ୟରେ ବାଡ଼ା ଚାଲିଛି। ତ ମେସିନ୍ ସାହାଯ୍ୟରେ ବାଡ଼ା ହେଉଥିବାରୁ ତ ମେସିନ୍ରେ ଟିକେ ଲୋକ ଅଧିକ ଲାଗନ୍ତି। ତ ତେଣୁ ଦେଖୁଥିବେ ମୁଁ ବର୍ତ୍ତମାନ ବଦାଡ଼ି ଉପରେ ଅଛି। ଦେଖନ୍ତୁ ମୁଁ ଧାନ କଳେଇ କାଢ଼ିକି ଦେଉଛି। ତ ସେପଟରେ ମା ହେରିକା ଦେଖୁଥିବେ ବାଡ଼ା ଚାଲିଛି, ସେଠି କାକା ଦେଖୁଥିବେ ବଦାଡ଼ି ଦେବାରେ ବ୍ୟସ୍ତ। ଦେଖନ୍ତୁ ଯେ ଯାହା କାମ ସବୁ ଅଲଗା। ଦେଖନ୍ତୁ ଜଣଙ୍କ ପରେ ଜଣେ ସବୁ କେମିତି କୁଟା ଧରେଇକି ଦେଉଛନ୍ତି କଳେଇ, ଧାନ କଳେଇ। ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଝୁମା କ'ଣ କରୁଛନ୍ତି ଟିକେ ଦେଖିବା। ମୁଁ ତ କ'ଣ କରୁଛି ଆପଣମାନେ ଦେଖିଲେ। ତ ଚଷମାଟା ବି କାଢ଼ିଦେଲି, ଜାଣିପାରୁନଥିବେ, ଗାମୁଛାଟା ବି କାଢ଼ିଦେବା। ତ ଦେଖନ୍ତୁ ବର୍ତ୍ତମାନ ଚାଲିଛି ଧାନ ବାଡ଼ାବାଡ଼ି। ତ ମୁହଁରେ ଟିକେ ମାସ୍କଟା ଲଗେଇଦିଏ, କାରଣ ଧୂଳି ପ୍ରବଳ ମାତ୍ରାରେ, ଆଉ ଆଖିରେ ବି ଚଷମାଟା ଦେଇଦିଏ, ଯାହାଫଳରେ ଆଖିରେ ଟିକେ ଧୂଳିମୂଳି ପଡ଼ିବନି। ତ ଦେଖନ୍ତୁ ବର୍ତ୍ତମାନ ଆମର ଧାନ କଳେଇ ବାଡ଼ା ଚାଲିଛି, ଏପଟେ ଦେଖୁଥିବେ। ଦେଖନ୍ତୁ, ଦେଖନ୍ତୁ। ତ ଧୂଳିଟା ବି ଉଡ଼ୁଛି, ଗାମୁଛାଟା ବି ବାନ୍ଧିଦେବା। ଦେଖନ୍ତୁ ବର୍ତ୍ତମାନ ସିଡ଼ି ପଡ଼ିଛି, ମୁଁ ସିଡ଼ିରେ ଓହ୍ଲେଇବି। ଝୁମା ବର୍ତ୍ତମାନ ରୋଷେଇ କରୁଛନ୍ତି। କ'ଣ ରୋଷେଇ ଚାଲିଛି?
ମାଛ ଚୁଡ଼ା।
ଦେଖୁଥିବେ ଝୁମା ବର୍ତ୍ତମାନ ମାଛ ଭାଜୁଛି। ଝୁମା କ'ଣ କହିବ? ଦେଖନ୍ତୁ ଝୁମା ବର୍ତ୍ତମାନ ମାଛ ଭାଜୁଛନ୍ତି।
କିଛି କହିପାରିବିନି।
ଦେଖନ୍ତୁ ଏ ଚିଙ୍ଗୁଡ଼ି ମାଛ, ଇଏ କୁରକୁରି ମାଛ। ଦେଖନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ କାମକୁ ଯିବା। କଳେଇଟା ସର୍ବାଗିଳାରେ ବାଡ଼େଇ ଯିବା କଥା, କିନ୍ତୁ ଦେଖୁଥିବେ ସେ ଯେଉଁ ଚାଳ ଘରଟା ଆମର, ସେଇ ଚାଳ ଘରଟା ଠିଆ ହେବ, ତ ସେଇଥିପାଇଁ କୁଟାଟା ଦରକାର। ତ ତେଣୁ ମେସିନ୍ ମାଧ୍ୟମରେ ଧାନ ଝଡ଼ା ଚାଲିଛି, କୁଟାଟା ଲାଗିବ କାମରେ। ତ ଦେଖନ୍ତୁ ବର୍ତ୍ତମାନ କୁଟା କଟା ସରିଯାଇଛି। ତ ବର୍ତ୍ତମାନ ପଖାଳ ଖାଇବା। ତ ଚାଲନ୍ତୁ ଦେଖିବା ଝୁମାଙ୍କର ପଖାଳ ରେଡ଼ି କି ନାହିଁ। ଚାଲନ୍ତୁ। ବର୍ତ୍ତମାନ ମେସିନ୍ ବନ୍ଦ ହେଇଯାଇଛି, ଆମେ ପଖାଳ ଖାଇବୁ। ତ ଚାଲନ୍ତୁ, ପଖାଳ ତ ରେଡ଼ି। ବାବା, ଦେଖୁଥିବେ ବର୍ତ୍ତମାନ ଏଠି ଏ ମାନିନୀ, ଦେଖନ୍ତୁ ମାନିନୀ, ଏ ଗୁଡୁ, ଇଏ ଆମର ନନ୍ଦିନୀ। ଦେଖନ୍ତୁ ନନ୍ଦିନୀ, ମାନିନୀ, ଗୁଡୁ, ଚାନ୍ଦିନୀ ସେପଟରେ ବସିଛି। ଇଏ ଦେଖନ୍ତୁ ଆମ ଭଉଣୀ, ଦେଖନ୍ତୁ ଭଉଣୀକି ଆଗରୁ କେବେ ଦେଖିନଥିବେ। ଦେଖନ୍ତୁ ତ ବର୍ତ୍ତମାନ ତାଙ୍କ ପାଇଁ ଡାଇନିଂ ପୁରା ରେଡ଼ି। ଦେଖନ୍ତୁ ମାନେ ଶୀତ ଦିନରେ ଗରମ ଭାତ ପୁରା। ବର୍ତ୍ତମାନ ଗୁଡୁ ପୁରା ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ଗୁଡୁ ଟିକେ ହାଇ କରିଦେଲ। ଗୁଡୁ ହାଇ କଲେ। ତ ବର୍ତ୍ତମାନ ଦେଖୁଥିବେ ଆମର ଧାନ ବାଡ଼ା ସରିଯାଇଛି, ଧାନ ବସ୍ତା ହେଉଛି, ଧାନ ଗୁଡ଼ା ଚାଲିଛି। ତ ଦେଖନ୍ତୁ, ଦେଖୁଥିବେ ସେଠି ଧାନ ଗୁଡ଼ା ଚାଲିଛି। ତ ଇଏ ଧାନ ଏଠି ବସ୍ତା ହେଉଛି, ତ ଦେଖୁଥିବେ। ଯଦି ଭିଡ଼ିଓଟି ଭଲ ଲାଗେ ଟିକେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।